କରିବା ନା? ହଉ, ତମେ ଦେଖ, ମୁଁ ଚିତ୍ର ଗୁଡ଼ିକ ବ୍ଲାକ୍ ବୋର୍ଡରେ କରୁଛି। ଏଇଟା ଗୋଟେ କଣ? ଏଇଟା ବୃତ୍ତ। ଏଇଟା ବି ବୃତ୍ତ। ଦେଖ, ଏଇ ଯୋଉ ଜ୍ୟାମିତିକ ଆକୃତି ଗୁଡ଼ିକ କଲି, ଏଗୁଡ଼ିକୁ କଣ କୁହାଯାଏ? ତ୍ରିଭୁଜ।
ମୋ ହାତଟା ଦେଖା।
ଆ ଭିତରେ ଆଉ ଗୋଟେ ତ୍ରିଭୁଜ କରିବା, ସୁନ୍ଦର ଦେଖାଯିବ। ଆ ଭିତରେ ଆଉ ଗୋଟେ ବୃତ୍ତ ତିଆରି କରିବା। ବର୍ତ୍ତମାନ ଚିତ୍ରଟି ଦେଖିଲ? କାହାର ଚିତ୍ର ଏଇଟା? ପ୍ରଜାପତି ଭଳି ଦେଖାଯାଉଛି ନାଇଁ? ଆମେ କଣ କଲେ? ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ନେଇ ଆମେ ଗୋଟେ ପ୍ରଜାପତି ତିଆରି କଲେ। ଦେଖ, ମୁଁ ଆଉ ଗୋଟେ ଚିତ୍ର କରୁଛି, ତମେମାନେ ଦେଖ। ଆର ଚାରୋଟି ଯାକ ବାହୁ ସମାନ। ଆକୁ କଣ କୁହାଯାଏ? ବର୍ଗଚିତ୍ର। ଏହି ଆକୃତିକୁ ଆୟତ ଚିତ୍ର। ଏଇଟା ମଧ୍ୟ ଗୋଟେ ଆୟତ ଚିତ୍ର। ଏଇଠି ମଧ୍ୟ ଗୋଟେ ଆୟତ ଚିତ୍ର, ଆୟତ ଚିତ୍ର, ଆୟତ ଚିତ୍ର। ବର୍ଗଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, ଆୟତ ଚିତ୍ର, ତ୍ରିଭୁଜ। କାହା ଭଳି ଦେଖାଯାଉଛି ଏଇ ଚିତ୍ରଟି? କୁକୁର ଭଳି ଦେଖାଯାଉଛି ନାଇଁ? ଆମେ ବିଭିନ୍ନ ଜ୍ୟାମିତିକ ଆକୃତି ନେଇକି ଆଉ ଗୋଟେ କୁକୁରର ଚିତ୍ର କଲେ। ତାହେଲେ ଏବେ ତୁମେ କଣ କରିବ? ତୁମ ଖାତାରେ ଏହିପରି ଚିତ୍ର ଦୁଇଟି ତିଆରି କରିବ ଆଉ ତାକୁ କଲର ମଧ୍ୟ କରିବ। ପିଲାମାନେ, ଚିତ୍ର ଦିଟା ଦେଖିଲ? ଚିତ୍ର ଦିଟାକୁ କଣ କରିବ? ଆୟତ ଚିତ୍ରରେ ହଳଦିଆ ରଙ୍ଗ ଦବ। କେଉଁ ରଙ୍ଗ ଦବ ଆୟତ ଚିତ୍ରରେ? ତ୍ରିଭୁଜରେ କେଉଁ ରଙ୍ଗ ଦବ? ବୃତ୍ତରେ କେଉଁ ରଙ୍ଗ ଦବ? ବର୍ଗଚିତ୍ରରେ କେଉଁ ରଙ୍ଗ ଦବ? ଠିକ ଅଛି, ରଙ୍ଗ ଦିଅ। ବାଦଲ, ତମେ କେଉଁ ଜ୍ୟାମିତିକ ଆକୃତିରେ ରଙ୍ଗ ଦଉଛ? ବୃତ୍ତରେ କେଉଁ ରଙ୍ଗ ଦଉଛ? ନୀଳ ରଙ୍ଗ ଦଉଛ। ନୀଳ ରଙ୍ଗ ଦବାକୁ କୁହାହେଇଛି, ସେଥିପାଇଁ ନୀଳ ରଙ୍ଗ ଦଉଛ। ଦିଅ, ଅନ୍ୟ ସବୁ ବୃତ୍ତରେ ମଧ୍ୟ ନୀଳ ରଙ୍ଗ ଦବ। ସୁମିତ, ତୁମେ କେଉଁ ଜ୍ୟାମିତିକ ଆକୃତିରେ ରଙ୍ଗ ଦେଉଛ? ଆୟତ ଚିତ୍ରରେ କେଉଁ ରଙ୍ଗ ଦଉଛ? ହଳଦିଆ ରଙ୍ଗ ଦଉଛ। ଠିକ ଅଛି, କଲର ଭଲ ଭାବରେ କରିବ, ସୁନ୍ଦରରେ କଲର କରିବ, ବାହାରକୁ ନବନି। ଠିକ ଅଛି। ସାଇ, ତୁମେ କେଉଁ ଜ୍ୟାମିତିକ ଆକୃତିକୁ କଲର କରୁଛ? ତ୍ରିଭୁଜ। ତ୍ରିଭୁଜକୁ କେଉଁ ରଙ୍ଗ ଦଉଛ? ରେଡ୍। ହଉ, ରେଡ୍ ଦିଅ। କଳ୍ପନା, ତମେ କେଉଁ ଜ୍ୟାମିତିକ ଆକୃତିକୁ କଲର କରୁଛ? ବର୍ଗ ଚିତ୍ରକୁ କଲର କରୁଛ। ବର୍ଗ ଚିତ୍ରକୁ କେଉଁ ରଙ୍ଗ ଦଉଛ? ସବୁଜ ରଙ୍ଗ। ଗୁଡ୍। ଦିଅ, କଲର ଦିଅ, ଭଲ ଭାବରେ ଦିଅ। ନନ୍ଦିନୀ, ତମେ କେଉଁ କଲର କରୁଛ? ବୃତ୍ତ। ବୃତ୍ତକୁ କେଉଁ କଲର କରୁଛ? ନୀଳ ରଙ୍ଗ ଦବାକୁ କୁହାହେଇଛି, ସେଥିପାଇଁ ନୀଳ ରଙ୍ଗ। ଠିକ ଅଛି, ଭେରି ଗୁଡ୍ କଲର। ରଶ୍ମି, ତମେ କେଉଁ ରଙ୍ଗ ଦଉଛ? ନୀଳ। କେଉଁ ଜ୍ୟାମିତିକ ଆକୃତିକୁ? ବୃତ୍ତକୁ ନୀଳ ରଙ୍ଗ ଦଉଛ। ହଉ, ଦିଅ, ଆରମ୍ଭ କର। ଆହୁରି ଆରମ୍ଭ କରିନ, ଶୀଘ୍ର ଶୀଘ୍ର କର।